ଲରମ୍ଭା କଲେଜରେ ଜାତୀୟ ଗଣିତ କର୍ମଶାଳା ଆୟୋଜିତ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ସ୍ଥିତ ଲରମ୍ଭା କଲେଜରେ ଜାତୀୟ ଗଣିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ହେବାକୁ ଥିବା କର୍ମଶାଳାର ପ୍ରଥମ ଦିନରେ କଲେଜ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ଭୋଇ, ଆଇଆଇଟି ହାଇଦ୍ରାବାଦର ସହକାରୀ ପ୍ରଫେସର ଡକ୍ଟର ସୁକୁମାର ଡି ଓ ମେଣ୍ଟର ଗାୟତ୍ରୀ ଜି, ଆଇଆଇଟି ପାଟନାର ମନମୋହନ ସାହୁ, ଲରମ୍ଭା କଲେଜ ଗଣିତ ବିଭାଗର ମୁଖ୍ୟ ଶ୍ରୀ ମୁକେଶ ଧାନୁକା, ଅଧ୍ୟାପକ ଡକ୍ଟର ସୁବଳ ରଞ୍ଜନ ସାହୁ ମଞ୍ଚାସୀନ ଥିଲେ। ପ୍ରଥମେ ବ୍ରଜମୋହନ ପଣ୍ଡା ଓ ରାମାନୁଜମଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରାଯାଇ କର୍ମଶାଳା ଉଦ୍ଘାଟନ କରାଯାଇଥିଲା। ପ୍ରକାଶଯୋଗ୍ୟ ଯେ ସର୍ବଭାରତୀୟ ଗଣିତ କର୍ମଶାଳା ପାଇଁ 22ଟି କଲେଜ ମନୋନୀତ ହୋଇଥିବା ବେଳେ ଲରମ୍ଭା କଲେଜ ମଧ୍ୟ ସ୍ଥାନ ପାଇଅଛି। ଏଥିରେ ମହିଳା ମହାବିଦ୍ୟାଳୟ ସମ୍ବଲପୁର, TF college Bargarh, GM college Sambalpur, Atabira college, Bikash degree college Bargarh, panchayat college Bargarh ଓ ଲରମ୍ଭା କଲେଜର ଗଣିତ ବିଭାଗର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗଣିତ କ୍ଷେତ୍ରରେ ଦକ୍ଷତା ବିକାଶ ହେଉଛି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ପ୍ରାଧ୍ୟାପକ ଅଶୋକ କୁମାର ମହାନ୍ତି, ଡକ୍ଟର ଦିଗମ୍ବର ଚାନ୍ଦ, ପ୍ରାଧ୍ୟାପିକା ଜୟକୁମାରୀ ମିଶ୍ର, ଡକ୍ଟର ଲଳିତ ମୋହନ ପ୍ରଧାନ, ଶ୍ରୀ ମିହିର କୁମାର ଥାଟି ସମେତ ବହୁ ଗଣିତ ବିଶାରଦ ଯୋଗ ଦେଇଥିଲେ। ଏହି ଶନିବାର ଦିନ ଉଦଯାପିତ ହେବ। ଏଥିରେ କଲେଜର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।